ସାଙ୍ଗମାନେ, ଆଜିର ଭିଡ଼ିଓ ପୁରା ଇମ୍ପୋର୍ଟାଣ୍ଟ ଅଛି, ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଦେଖିବେ। Hello friends, good morning friends. ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗିଂରେ ଆପଣମାନେ ଏହା ଦେଖିବେ କି ମୋ କାମ ବିଷୟରେ ଆଉ ମୋ କାମରେ ପନିପରିବା ଚୋପାକୁ କେମିତି ଖତ ବନା ହେଉଛି ସେସବୁ ମୁଁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓଟା ପୁରା ଦେଖିଲେ ଯାଇକି ବୁଝିପାରିବେ। ଠିକ୍ ଅଛି ସାଙ୍ଗମାନେ, ତ ଭିଡ଼ିଓଟା ସ୍କିପ୍ କରନି, ପୁରା ଦେଖନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଡ୍ୟୁଟି ପଳେଇ ଆସିଛି ଆଉ ମୋ ହେଲ୍ପର ଦେଖନ୍ତୁ, ଯାହା କଚରା ସବୁ ପକେଇକି ସବୁ ଭଲସେ ଚାପୁଛି। ଆଉ ସାଙ୍ଗମାନେ, ମୁଁ ଡ୍ୟୁଟି କେମିତି କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖେଇବି, ଆପଣମାନେ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ହେଲ୍ପର ଡୋର୍ ଟୁ ଡୋର୍ କଚରା ଧରିକି ଆସୁଛି। ସେଇ କଚରା ଯାକ ଯାହାକି ବେଶୀ ଖରାପ କଚରା ଯାକ ଅଲଗା ରଖାହେଉଛି, ଆଉ ପ୍ଲସ୍ ପନିପରିବା ଚୋପା ସେଇଟା ଅଲଗା ରଖାହେଉଛି, ଆଉ ଡବା ଡୋକୁ ଯାହା ମଧ୍ୟ ଇତ୍ୟାଦି ବାହାରେ ସେଇଟା ମଧ୍ୟ ସବୁ ଅଲଗା ରଖାହେଉଛି। ଆଉ ଆପଣମାନେ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ, ଦେଖିବେ ଆଉ ପନିପରିବା ଚୋପାରୁ କେମିତି ଖତ ପ୍ରସ୍ତୁତି ତିଆରି ହେଉଛି, କେମିତି କ'ଣ ତିଆରି ହେବ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୁଁ ୱାର୍ଡ଼ କଭର୍ କରିକି ପ୍ଲାଣ୍ଟକୁ ପଳେଇ ଆସିଲିଣି ଆଉ ଆପଣମାନଙ୍କୁ ଦେଖେଇବି ପ୍ଲାଣ୍ଟ ଭିତରେ। ତ ବହୁତ ସାରା ସାଙ୍ଗମାନେ କାମ ମାନେ ୱାର୍ଡ଼ କାମ ଯାକ ସାରିକି ପ୍ଲାଣ୍ଟକୁ ଆସିଛନ୍ତି। ଦେଖନ୍ତୁ, ଏଇଟା ସବୁ କଚରା ଯାକ, ଯାହାକି ବେକାର କଚରା ଯାକ ଆଉ ଇମ୍ପୋର୍ଟାଣ୍ଟ କଚରା ଯାକ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆପଣମାନେ ଆସନ୍ତୁ। ଏଇଟା ଦେଖନ୍ତୁ ସାଙ୍ଗମାନେ, SHG ଦିଦିମାନେ ବସିକି ଯାହା ଜରି ଯାକ ସବୁ ଆସିଥିଲା, ସବୁ ଜରି ଯାକ ବାଛିକି ସେମାନେ ଫୋଲ୍ଡ କରିକି ରଖୁଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଆମ ଡ୍ରାଇଭର ଷ୍ଟାଫ୍ ମାନେ ସବୁ ପନିପରିବା ଚୋପା ଯାକ ଆଣିଛନ୍ତି। ଏଇଟା କମ୍ ସାଙ୍ଗମାନେ, ଆହୁରି ବେଶୀ ଆସେ, ହେଲେ ଆଉ କିଛିଟା ଗାଡ଼ି ଆସିନାହିଁ ଏପର୍ଯ୍ୟନ୍ତ। ଆଉ ଏଇସବୁ ଭଲକି ବଛା ହୁଏ, ତାପରେ ପନିପରିବା ଚୋପା କାଢ଼ିକିନା ଏଇଠି ପକା ହୁଏ। ଏଇଠି ପକାଇଲା ପରେ SHG ଦିଦିମାନେ ଏଇ କାମ କରନ୍ତି। ଏଇଠି ପକାଇଲା ପରେ ଏମିତି ପନିପରିବା ଆସିକି ଏଇଠି ମିକ୍ସ ହୁଏ। ମିକ୍ସ ହେଇକି ପୁରା ମାନେ ଗ୍ରାଇଣ୍ଡ ହୁଏନି, ଅଳ୍ପ ଅଳ୍ପ ମିକ୍ସ ହେଇକି ଚେପେଇ ହେଇକି ଏଇପଟେ ବାହାରି ପଡ଼େ। ଆଇରୁ SHG ଦିଦିମାନେ ଗୋଟେ ଗାମଲା ଦ୍ୱାରା ସେସବୁ କାଢ଼ିକି ଏଇ କୁଣ୍ଡରେ ଆଣିକି ପକାଇ ଦିଅନ୍ତି। ଏଇ କୁଣ୍ଡରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲାଣି ଗୋଟେ 7-8 ଦିନର ପନିପରିବା, 7-8 ଦିନ, 10-12 ଦିନ ମଧ୍ୟ ହେଇପାରେ। ଦେଖନ୍ତୁ, ସବୁ ଚୁପ ମାନେ କୁଇଁକି ପୁରା ଶୁଖିଲା ପରି ହେଇଯାଏ, ସେଇଟା ଉଲଟେଇ ଉଲଟେଇକି ଏମିତି କରିଦିଅନ୍ତି। ତାପରେ ସେଇ ସବୁକୁ ନେଇକି ସାଙ୍ଗମାନେ SHG ଦିଦିମାନେ, ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ପ୍ଲାଷ୍ଟିକ୍ ଡବାଟାକୁ ଟିଣ ଯାହା ମଧ୍ୟ ଇତ୍ୟାଦି ପୁରା ପ୍ୟାକ୍ ହେଇଯାଇଛି। ଆମ MCC ପ୍ଲାଣ୍ଟରେ ବହୁତ ବହୁତ ଅଛି। ତ ଏବେ ବର୍ତ୍ତମାନ ସେ ପନିପରିବା ଚୋପାକୁ ନେଇକି ସେ କୁଣ୍ଟରୁ କାଢ଼ିକି ଖରା ହେଲେ SHG ଦିଦିମାନେ ଏମିତି ଆଣିକି ବାହାରେ ଶୁଖେଇ ଦିଅନ୍ତି। ତ ଏଇଟା ପୁରା ଟିକେ ଖରା ବାଜିକି ଟିକେ ଶୁଖିଲା ପରେ କ'ଣ କରନ୍ତି ନା ସାଙ୍ଗମାନେ, SHG ଦିଦିମାନେ ସେଇଟା ଗୋଟେ ଗାମଲାରେ ଆଣିକିନା ଗୋଟେ ମେସିନ୍ରେ ପକାନ୍ତି। ସେଇ ମେସିନ୍ ଅଲଗା ଅଛି, ଆପଣଙ୍କୁ ଦେଖୁଛି ରୁହ। ଏଇ ମେସିନ୍ରେ ଅନ୍ କରିକିନା ଆଇରେ ପକାନ୍ତି ସେ ଶୁଖିଲା ଯାହା କିଛି ମଧ୍ୟ ପନିପରିବା। ଆଇରେ ପକାଇଲା ପରେ ନାଇକି ଏଠୁ ଆସିକି ଏଇଠି ଗ୍ରାଇଣ୍ଡ ହୁଏ। ଏଇଟା ବୁଲେ, ଏଇଟା ଗ୍ରାଇଣ୍ଡ ହେଇ ହେଇକିନା ଏଇପଟେ ବାହାରେ ପନିପରିବା ଚୋପାଟା ଖତ ରୂପରେ ପ୍ରସ୍ତୁତ ହେଇକି ବାହାରେ। ତ ସାଙ୍ଗମାନେ ଦେଖିଲ, ଏବେ ମୁଁ ତ ବର୍ତ୍ତମାନ ଡ୍ୟୁଟିରେ ଅଛି ସାଙ୍ଗମାନେ। ଏମିତି ମୋର ଡ୍ୟୁଟି, ଆଉ ମୋର ଡ୍ୟୁଟି ହେଲା ଡୋର୍ ଟୁ ଡୋର୍ କଚରା କଲେକ୍ସନ୍। ତ ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଏମିତି ହିଁ ଖତ ତିଆରି ହୁଏ। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓର କଣ୍ଟେଣ୍ଟ ରହିଥାଉ। ଚାଲନ୍ତୁ ଘରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ଡ୍ୟୁଟି ସାରିକି ରୁମ୍କୁ ଏବେ ବର୍ତ୍ତମାନ ଆସିଲି। ଆଉ ଆପଣମାନେ ଦେଖିଲେ ଏମିତି ତିଆରି ହୁଏ ଆମ କାମରେ, ଯାହାକି ପନିପରିବା ଚୋପାକୁ ଖତ କେମିତି ପ୍ରସ୍ତୁତ କରାଯାଏ ଆପଣମାନେ ଦେଖିଲେ ନା? ସୋ ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ମୁଁ ଅଲ୍ ପବ୍ଲିକକୁ ଗୋଟେ ଛୋଟିଆ ମେସେଜ୍ ଦେବା ପାଇଁ ଚାହୁଁଛି କି ଦୟାକରିକି ଆପଣମାନେ ଯାହା ପନିପରିବା ଆଣିକି ଖାଉଛ, ତାର ଯାହା ମଧ୍ୟ ଛିଲକା ଆପଣମାନେ ଅଲଗା ରଖନ୍ତୁ ଆଉ କଚରା ଅଲଗା ରଖନ୍ତୁ। ଆଉ ସେଇ ଛିଲକା ଆମକୁ ଦେଲେ ଆମେ ସେଇଟା ଖତ ତିଆରି କରୁଛୁ, ମାନେ ଆମେ ନେଇକି ଦେଉଛୁ, ସେଇଟା SHG ଦିଦିମାନେ ଖତ ତିଆରି କରୁଛନ୍ତି। ସୋ ଆପଣମାନେ ପ୍ଲିଜ୍ ଦୟାକରିକି ପନିପରିବା ଚୋପା ଛିଲକା ସବୁ ଅଲଗା ରଖନ୍ତୁ। ଦେଖ, ଅଧିକାଂଶ ଲୋକ ଏମିତି ଅଛନ୍ତି, ଗାଈକୁ ମଧ୍ୟ ଦେଇଦିଅନ୍ତି ଆଉ ନିଜ ବଗିଚାରେ ମଧ୍ୟ ପକାନ୍ତି। ଯେଉଁମାନେ ବେକାର କରୁଛ, ଇଆଡ଼େ ସିଆଡ଼େ ପକାଇ ଦେଉଛ ନା ମିଶାଇ ଦେଉଛ କଚରାରେ, ସେମାନଙ୍କୁ କହୁଛି।
ଆଉ ଗାଈକୁ ମାନେ ଦବାରେ ବହୁତ ପ୍ରକାରର ଅଛି। ରୁଟି ଦେଇପାରିବ, ଭାତ ଦେଇପାରିବ, ଭାତ ତୁଣ ପେଜ ଦେଇପାରିବ, ଆଉ ପନିପରିବା ଚୋପା ବହୁତ କିଛି ହେଇଯାଉଛି। ମାନେ ଗାଈକୁ ଦିଅ, କିଛି ଅସୁବିଧା ନାହିଁ ଯେ ଗାଈ ଅଧିକ ମାତ୍ରାରେ ଦିଅନି, ଆମକୁ ଦିଅ, ସେଇଟା ଆମେ ଖତ ତିଆରି କରିବୁ ଆପଣମାନଙ୍କ ପାଇଁ, ତାକି ଆଗାମୀ ଦିନଟା ଭଲ କଟିବ। ଠିକ୍ ଅଛି ସାଙ୍ଗମାନେ, ବୃକ୍ଷ ବଞ୍ଚାଅ, ମଣିଷ ସ୍ୱାସ୍ଥ୍ୟ ରଖ, ବାସ୍। ତ ସାଙ୍ଗମାନେ, ଆଜିର ବ୍ଲଗିଂ ବାସ୍ ଏତିକି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ଭୁଲିବନି ସାଙ୍ଗମାନେ। ତ ରହିଲି, ଜୟ ଜଗନ୍ନାଥ।